ନମସ୍କାର, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲକି ରାଜ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା, ଯାହାକୁ ପ୍ରନ୍ କରି ମଧ୍ୟ କୁହାଯାଏ। ଆଜିର ରେସିପିଟି ପୁରା ଇଣ୍ଡିଆନ୍ ଷ୍ଟାଇଲରେ ବନେଇବା, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତାହେଲେ ଆପଣମାନେ ବି ଘରେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ କେମିତି ପେପର ଉପରେ ଢାଳି ନେଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ବାପା ଆମର ଚିଙ୍ଗୁଡ଼ିକୁ ଛଡ଼ଉଛନ୍ତି, ତା'ର ସବୁ ଗୋଡ଼ ଗୁଡ଼ାକୁ କାଟୁଛନ୍ତି। ମା ବି ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। କାହିଁକି ନା ମୋତେ ଚିଙ୍ଗୁଡ଼ି ବାଛି ଆସେନି, ସେଥିପାଇଁ ବାପା କହିଲେ ମୁଁ ବାଛିଦେବି ଆଣେ ବୋଲି କହିଲେ, ତ ମୁଁ ସେଥିପାଇଁ ତାଙ୍କୁ ଦେଇ ଦେଇଥିଲି। ତ ବାପା ଏଇଠି ବାଛୁଥିଲେ, ତ ମା ଟିକେ ମା ବାପାଙ୍କୁ ହେଲ୍ପ କରିବା ପାଇଁ ସେ ଟିକେ ବି ଛଡ଼େଇ ଦେଉଛନ୍ତି। ତ ଏଇଠି ସବୁ ଚିଙ୍ଗୁଡ଼ିର ଗୋଡ଼ ସବୁ କଟା ହେଇକି ରଖାଯାଉଛି କଡ଼େଇ ଭିତରେ। ତ ଚିଙ୍ଗୁଡ଼ି ଏବେ ବଛା ସରିଛି। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇକି ତେଲରେ ତାକୁ ଏବେ ଭାଜିବା। ତ ଚାଲନ୍ତୁ, ଏବେ କଡ଼େଇରେ ତେଲ ପକେଇକି ଭାଜିବା ଏବେ ତାକୁ। ତ ଏଇଠି ମୁଁ ଦେଖନ୍ତୁ, ଏଇଠି ସବୁ ମୁଁ ମାଛ ଗୁଡ଼ାକୁ ପକେଇ ଦେଇଛି। ଟିକେ ହାଲକା ଭାଜି ହେଇଗଲେ ତାର କଲର୍ ଆପଣମାନେ ଦେଖିବେ, ବହୁତ ହି ସୁନ୍ଦର କଲର୍, ଦେଖିବାକୁ ବହୁତ ହି ବଢ଼ିଆ। ଦେଖନ୍ତୁ, ବଢ଼ିଆ କଲର୍ ଆସିଥିଲା ତାର। ଏଇଠି ଆମ ଚିଙ୍ଗୁଡ଼ି ଗୁଡ଼ା ହେଇ ଆସିଲାଣି ପାଖାପାଖି। ତ ଏଟାକୁ ତେଲରେ ଏମିତି ପକାଇଦେଲେ ଏମିତି ରାଉଣ୍ଡ ସେପ୍ ହେଇଯାଏ, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଆର କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ଅରେଞ୍ଜ କଲର୍ର, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ଗୋଟେ ଭାରି ପାଖାପାଖି ହେଇ ଆସିଲାଣି। ତ ଏବେ ଆମେ ଆଉ ଗୋଟେ ଭାରି ପକାଇବା। ମୁଁ କଡ଼େଇରେ ଆଉ ଟିକେ ତେଲ ଦେଇକି ପୁଣି ଆଉ ଥରେ ଚିଙ୍ଗୁଡ଼ି ଗୁଡ଼ାକୁ ପକାଉଛି। ତ ଏଇଟାକୁ ଆମେ ଟିକେ ଓଲଟେଇ ନେବା, ନହେଲେ ତଳେ ଲାଗିଯିବ। ଆଜି କାହିଁକି କେଜାଣି ଏ ଚିଙ୍ଗୁଡ଼ିକୁ ଦେଖିକି ମୋ ମାମୁଁଙ୍କ କଥା ଭାରି ମନେ ପଡ଼ୁଛି, କାହିଁକିନା ସେ ପ୍ରତି ସଣ୍ଡେ ଦିନ ସେ ଏମିତି ସକାଳୁ ଉଠିକି ମାଛ ମାର୍କେଟ ଯାଇକି ଏମିତି ଚିଙ୍ଗୁଡ଼ି ଆଣିକି ନିଜେ ରୋଷେଇ କରନ୍ତି, ଯେଉଁଟାକି ବହୁତ ହି ଟେଷ୍ଟି ବନାନ୍ତି। ତାପରେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦିଅନ୍ତି ଆଉ ବହୁତ ବହୁତ ବଢ଼ିଆ ଲାଗେ ତାଙ୍କର ହାତ ରନ୍ଧା ଚିଙ୍ଗୁଡ଼ି ତରକାରୀ। ତ ଆଜି କାହିଁକି ଏ ଚିଙ୍ଗୁଡ଼ିକୁ ଦେଖିକି ଭାରି ମନେ ପଡ଼ୁଛି ତାଙ୍କ କଥା। ତ ଚାଲନ୍ତୁ, ଏଇଠି ହେଇଗଲାଣି ଆମର ଚିଙ୍ଗୁଡ଼ି ଗୁଡ଼ାକ, ତାକୁ ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ ଭାଜି ସାରିଛି। ତ ଏଇଠି ଏମିତି ପ୍ଲେଟ୍ରେ ସବୁ କାଢ଼ି ନେଇଛି। ତାପରେ ଆମେ ଏବେ କଢ଼େଇ ବସେଇବା, କଢ଼େଇରେ ଟିକେ ତେଲ ପକାଇବା। ତ ଏଇଠି ମୁଁ ତେଲ ପକାଇ ନେଲି। ଏବେ ଆମେ ଆଳୁ ଭାଜିବା ସେଥିରେ। ତ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, କାହିଁକି ନା ଚିଙ୍ଗୁଡ଼ି ତରକାରୀରେ ଏମିତି ଲମ୍ବା ଲମ୍ବା କରିକି ଆଳୁ କାଟିକି ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଗଲା ଭଳିଆ ଲାଗେ। ଯେମିତି ପରଟାକୁ ଆମେ ରାଉଣ୍ଡ ସେପ୍ରେ କରୁ, ଟ୍ରାଇଙ୍ଗଲ୍ ସେପ୍ରେ କରୁ, ତ ସେମିତି ଟ୍ରାଙ୍ଗଲ୍ ସେପ୍ଟା ବହୁତ ହି ଭଲ ଲାଗେ, କାହିଁକିନା ତା'ର ଟେଷ୍ଟ ଟିକେ ଅଲଗା ଆସେ। ସେଇଭଳିଆ ଏଇଟା ଆଳୁକୁ ଆମେ ଏମିତି କାଟିଲେ ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗେ ଭଳିଆ ଆମକୁ ଲାଗେ। ତ ଏଇଠି ପାଖାପାଖି ଆମର ହେଇ ଆସିଲାଣି, ଆଳୁ ଆମର ହେଇ ଆସିଲାଣି। ତ ଏଇଟାକୁ ଆମେ ଏବେ କାଢ଼ି ନେବା। ତ ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଏମିତି ଚପ୍ କରିକି କାଟି ନେବେ। ଦୁଇଟା ବଡ଼ ଟମାଟୋ ମୁଁ କାଟି ନେଇଛି, ଏମିତି ଚପ୍ କରିକି କାଟି ନେବେ। ତାପରେ ଆମେ କଡ଼େଇ ବସେଇବା, କଡ଼େଇରେ ତେଲ ପକାଇବା। ତ ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଜିରା, କଞ୍ଚା ଲଙ୍କା ଆଉ ତେଜପତ୍ର ଦେଇ ସାରିଲା ପରେ ଆମେ ପିଆଜକୁ ଦେଇନେବା। ତ ପିଆଜ ଆମର ଟିକେ ଏଇଠି ହାଲକା ଭାଜି ହେଇସାରିଲା ପରେ ଆମେ ଏଥିରେ ଲୁଣ, ହଳଦୀ ଟିକେ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟଟାକୁ ଦେବା। ତ ଦେଖିବେ, ଅଦା ରସୁଣ ପେଷ୍ଟ ଦେଲା ପରେ ଆପଣଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଯେଉଁଟାକି କଷିଲା ବେଳେ ଆପଣ ସମସ୍ତଙ୍କୁ ଆସିଥାଏ। ଟିକେ କଷେଇ ସାରିଲା ପରେ ଆମେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ନେବା। ତାପରେ ଟମାଟୋକୁ ପକାଇକି ଏମିତି କଷି ନେବା ତାକୁ ଭଲ ଭାବରେ। ତ କଷିବା ଟିକେ ହେଇଗଲା ପରେ ସେଥିରେ ଆମେ ଆଳୁ ପକାଇବା ଏବେ। ତ ଆମେ ଯେଉଁ ରଖିଥିଲେ ଭାଜି ଯାଇଥିବା, ଯେଉଁ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ଆଳୁକୁ, ସେଇଟାକୁ ଆମେ ଆଡ଼୍ କରିବା। ତ ଆଳୁକୁ ଏମିତି ମସଲାରେ ଟିକେ ମିଶାଇ ସାରିଲା ପରେ ଆମେ ଗରମ କରିକି ରଖିଥିବା ସେ ପାଣିକୁ ଆମେ ଆଡ଼୍ କରିବା, କାହିଁକିନା ଏଠି ଗରମ ପାଣି ହିଁ ଦେଲେ ତରକାରୀ ଟେଷ୍ଟ ଲାଗେ, ଥଣ୍ଡା ପାଣି କେବେ ବି ଦେବେନି। ତ ତରକାରୀରେ ସବୁବେଳେ ଗରମ ପାଣି ହିଁ ଦେବେ। ତ ଏଠି ଗରମ ପାଣି ମୁଁ ଆଡ଼୍ କରିନେଇଛି। ତ ଏଇ ପାଣିଟା ଟିକେ ଫୁଟି ସାରିଲା ପରେ ଆମେ ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିବା। ତ ଏଇଠି ପାଣିଟା ଫୁଟି ଆସିଲାଣି, ଏବେ ଆମେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ିକୁ ସେଥିରେ ଆମେ ଗୋଟେ ଗୋଟେ କରିକି ଦେବା। ତ ଏଇଠି ଏମିତି ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଦେଉଛି, ଦେଖନ୍ତୁ। ତ ଏଇଠି ମୁଁ ଦେଇ ସାରିଲିଣି ଚିଙ୍ଗୁଡ଼ି ଗୁଡ଼ାକ। ତାକୁ ଟିକେ ହାଲକା ଚଲେଇ ନେବା। ତାପରେ କିଛି ସମୟ ପାଇଁ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ତ ଏଇଠି ଆମର ଦେଖନ୍ତୁ ତରକାରୀଟି ଫୁଟୁଛି। ତ ଏଇଠି ଆମ ତରକାରୀଟି ହେଇଗଲାଣି। ଏବେ ଆମେ ସେଥିରେ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗେ ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ
ଆପଣଙ୍କର ଗୋଟେ ଲାଇକ୍ ମୋତେ ନୂଆ ଭିଡ଼ିଓ ବନାଇବା ପାଇଁ ଇନ୍ସପାୟାର କରେ। ତ ସେବେ ଯାଏ ରହୁଛି, thank you.